ହାଏ ଫ୍ରେଣ୍ଡସ୍, ଆମେ ଚାଲିଲୁ ବାହାରକୁ ବୁଲିବାକୁ। ହାଏ ଆଂଶୁ, ଏଇଠି ହାଏ କହୁଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ନିକି, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ପୁରୀ ଝିଅ ଆଣ୍ଡ ବୋହୂକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ତ ଆଜି ଆମେ ଚାଲିଲୁ ଟିକେ ମାର୍କେଟିଂ କରିବାକୁ। ଦେଖନ୍ତୁ, ଆମେ ଯାଉଛୁ ମାର୍କେଟରେ, ଟିକେ କିଣାକିଣି କରିବାର ଅଛି। ତ ଆଜି ଆସିଗଲୁ ମାର୍କେଟ ବୁଲିବାକୁ। ଟିକେ କ'ଣ କ'ଣ ମୁଁ କିଣୁଛି, ଆପଣମାନଙ୍କୁ ତ ଘରେ ଆସିଲେ ଦେଖେଇବି, କିନ୍ତୁ ଚାଲନ୍ତୁ, ମୁଁ କୁଆଡ଼େ କୁଆଡ଼େ ଯାଉଛି ଆପଣମାନଙ୍କୁ ଟିକେ ଦେଖେଇଦେବି। ଆମେ ଏଇଠି ଫାଷ୍ଟ ମାର୍କେଟ ଯାଉଛୁ। ଏଇଠି ନାଇଟ୍ ପ୍ଲାଜାରେ ଅଛୁ। ମୋ ଝିଅ ଏଠି ଠିଆ ହେଇଛି। ଆମେ ଏଇଠି ରହିଲୁ ଫାଷ୍ଟ। ଏଇଠି ନାଇଟ୍ ପ୍ଲାଜାରୁ ଆସିଛୁ। ଦେଖନ୍ତୁ, ମୁଁ ତ ଏବେ ଟିକେ ପାର୍ଲର ଯିବାର ଅଛି, ତ ଯିବି। ଯାଉଛି ମୁଁ ଟିକେ ପାର୍ଲର। ପାର୍ଲର ଭିତରେ ତ ଆଉ ଆପଣଙ୍କୁ ଦେଖେଇ ପାରିବିନି। ଏଇଠି ଟିକେ ଯାଉଛି ତ ଦେଖେଇଦେଲି ବାହାରେ କେଉଁଠିକି ଯାଉଛି। ଦେଖନ୍ତୁ, ମୁଁ ଏଇଠିକି ସବୁବେଳେ ଏଇ ପାର୍ଲର ହିଁ ଆସେ। ତ ଯାଇଥିଲି ଟିକେ ଆଇବ୍ରୋ ସେପ୍ ପାଇଁ। ଦେଖନ୍ତୁ, ମୁଁ ଏବେ ପାର୍ଲରରୁ ଆସିକି ଦେଖିଲି, ଏମାନେ ବାପ ଝିଅ ଏଇଠି ବୁଲୁଥିଲେ। କ'ଣ କହୁଛି ମୋ ଝିଅ, ଶୁଣନ୍ତୁ।
କୁଆଡ଼େ ଯାଇଥିଲୁ? ହଁ, କୁଆଡ଼େ ଯାଇଥିଲୁ? Teddy bear.
ତ ସେ କେଉଁଠି ଟେଡି ବିୟର ଗୋଟେ ଦେଖିଛି, ସେଇ କଥା କହୁଥିଲା। ତାପରେ ଆମେ ଏବେ ଚାଲିଲୁ ଚପଲ କିଣିବାକୁ। ମୁଁ ଫାଷ୍ଟ ମେନ୍ ଚପଲ ପାଇଁ ହିଁ ଆସିଛି। ଦେଖୁଛି ଟିକେ ଚପଲ ମୋ ପାଇଁ ନେବି। ଏଇ ଚପଲଟା ଦେଖୁଥିଲି, ଭଲ ଲାଗୁଥିଲା। ହେଲେ ଆଉ ଏତେ କିଛି ଭେରାଇଟି ମିଳିଲାନି ଏଠି ଦେଖିବାକୁ, ସେଥିପାଇଁ ପଳେଇଲୁ। ଆଉ ଗୋଟେ ଦୋକାନକୁ ଯିବୁ, ଆଉ ଗୋଟେ ଏଠିକି ଯିବୁ। ଆମେ ଏବେ ଯାଉଛୁ। ଏଇଟା ଆମେ ଏବେ ସୂର୍ଯ୍ୟ କମ୍ପ୍ଲେକ୍ସ ଯିବୁ, ସେଥିପାଇଁ ଯାଉଛୁ। ସେଇଠି ଟିକେ ଦେଖିବୁ ଚପଲ କୋଉଠି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ସୂର୍ଯ୍ୟ କମ୍ପ୍ଲେକ୍ସରେ। ଦେଖନ୍ତୁ, ମୋ ଝିଅ ଏଠି ତା ବାବାଙ୍କୁ ୱେଟ୍ କରିଛି ଆସିବେ ବୋଲି। ବାବା ଗାଡ଼ି ରଖିକି ଆସିବେ, ତ ସେ ଯାଉନି। ବାବା ଆସିଲେ ତାଙ୍କ ସହିତ ଯିବ ବୋଲି ଅପେକ୍ଷା କରିଛି। ତା ବାବା ଆସିଲେ ସେ ଚାଲିଲା ବାବାଙ୍କ ସହିତ। ଆମେ ଏବେ ଯାଉଛୁ ଚପଲ କିଣିବାକୁ। ସେଇଠି ଚପଲ ଦେଖିବୁ। ଏଇଠି ବି ସେଇ ଚପଲଟା ଦେଖିଲି। କେତେଟା ଚପଲ ଦେଖିଲି, କିନ୍ତୁ ମୁଁ ଯେଉଁ ଚପଲ ଆଣିଛି ଏଠି ଦେଖିପାରିନି, ମାନେ ଭିଡ଼ିଓ କରିହେଲାନି, କାରଣ ଝିଅ ତ ଦୁଷ୍ଟ ହେଉଛି ନା, ସେଥିପାଇଁ। ମୋ ଝିଅର ଏଇ ଚପଲଟା ଦେଖନ୍ତୁ, ତାକୁ ପିନ୍ଧିଥିଲା, ଭଲ ଦେଖାଯାଉଥିଲା। ହେଲେ ଆମେ ଆଣିଲୁନି ଏଇ ଚପଲଟା ତାର। ମୁଁ ମୋ ପାଇଁ ଚପଲ ଆଣିବା ପାଇଁ ଯାଇଥିଲି। ଝିଅର ବହୁତ ଚପଲ ଅଛି ନା, ଛୋଟ ହେଇଯାଉଛି ଶୀଘ୍ର ଶୀଘ୍ର, ସେଥିପାଇଁ ତା ପାଇଁ କିଛି ଚପଲ ଆମେ ଆଣିଲୁନୁ। ତାର ବହୁତ ଚପଲ ଛୋଟ ହେଇଯାଉଛି ଶୀଘ୍ର ଶୀଘ୍ର। ତାପରେ ମୋ ପାଇଁ ମୁଁ ଚପଲ ଦେଖୁଥିଲି, ବହୁତ ବହୁତ ଭଲ ଭଲ ଡିଜାଇନ୍ ଚପଲ ଥିଲା। ମୁଁ ତ ନର୍ମାଲ୍ ଚପଲ ଗୋଟେ ଆଣିବି ନା, ଏମିତି ମାନେ ଡେଲି ୟୁଜ୍ ଟାଇପ୍ର, ବେଶୀ ଡିଜାଇନ୍ ବାଲା ଦରକାର ନଥିଲା। ତଥାପି ଦେଖନ୍ତୁ, ମୁଁ ଆଣିଛି ଚପଲ, ଘରେ ଆସିଲେ ଦେଖେଇବି, କାରଣ ଏଇଠି ମୁଁ ଭିଡ଼ିଓ କରିପାରିଲିନି। ତାପରେ ଆମେ ଚପଲ ନେଇକି ଏବେ ଆସିଲୁ। ମୋ ଝିଅର ମୋର ଆସିଛୁ ଏଇଠି, ବାବା ପଛରେ ଆସୁଛନ୍ତି। ତାପରେ ଚପଲ କିଣିକି ଆସି ସାରିଲା ପରେ ଆମେ ଏବେ ଆସିଗଲୁ ଏଠି କସ୍ମେଟିକ୍ ଦୋକାନ। ସେଇଠି କିଛି ନେବାର ଥିଲା ଆମର, ତ ସେଇଠି ମୁଁ ନେଇକି ଆସିଲି।
ହଁ ଯିବା।
ଆସି ସାରିଲା ପରେ ଏଠି ଆସିକି ଆମେ ଲାଷ୍ଟରେ ପତିତପାବନ ଟିକେ ଦର୍ଶନ କରିକି ଯିବୁ। ଦାଣ୍ଡକୁ ଆସିଛୁ ମାନେ ଟିକେ ପତିତପାବନ ଦର୍ଶନ ନ କରିକି ଗଲେ ଭଲ ଲାଗିବନି, ସେଥିପାଇଁ ଟିକେ ପତିତପାବନ ଏଇଠି ଟିକେ ଦର୍ଶନ କରୁଛୁ ଜଗନ୍ନାଥଙ୍କୁ। ଆପଣମାନେ ସମସ୍ତେ ଟିକେ ଦେଖିଦିଅନ୍ତୁ। ଆମେମାନେ ଟିକେ ପତିତପାବନ ଦର୍ଶନ କରିକି, ଏଠି ପତିତପାବନ ଦର୍ଶନ କରିକି ମୁଣ୍ଡିଆ ମାରିକି ଆସିଲୁ ଆଉ। ତାପରେ ପତିତପାବନ ଦର୍ଶନ କରିକି ଆସିଲା ପରେ ଆମେ ଏଠି ଆସିଗଲୁ ଭେଲପୁରୀ ଖାଇବାକୁ।
ଝିଅ, ଦେଖା ତ ବଲ୍ ଦେଖା।
ଦେଖନ୍ତୁ, ମୋ ଝିଅର ଦୁଇଟା ବଲ୍ କିଣା ହେଇଛି, ଟିକେ ଦେଖେଇ ଦେଉଛି।
ଦିଟା ବଲ୍, ମୋ ଝିଅର ନୂଆ ବଲ୍। ଆମେ ଆସିଛୁ ଏଇଠିକି ଭେଲପୁରୀ ଖାଇବାକୁ।
ଏଇଠି ଆମେ ଭେଲପୁରୀ ଖାଇବାକୁ ଆସିଯାଇଛୁ।
ମୋ ଝିଅ ଏଇଠି ବଲ୍ ଧରିକି ବୁଲୁଛି, ଖେଳୁଛି।
ଆଗରୁ ଗୁପଚୁପ୍ ଆସିଲା ବେଳେ ବି ପତିତପାବନ ଦର୍ଶନ କରି ଆଇସ୍କ୍ରିମ୍ ଗୁପଚୁପ୍ ଖାଇଥିଲୁ, କିନ୍ତୁ ମୁଁ ତାର ଭିଡ଼ିଓ ନେଇପାରିଲିନି।
ପକେଇ ଦଉଛି ବଲ୍।
ଏଇଠି ଆଂଶୁ ବାରମ୍ବାର ତଳେ ବଲ୍ ପକାଇ ଦେଉଥିଲା, ମୁଁ ସେଥିପାଇଁ ରଖିଦେବାକୁ କହିଲି।
ରଖିଦିଅ, ରଖିଦିଅ।
ଏଇଠି ଆମର ଭେଲପୁରୀ ତିଆରି ହେଉଛି। ଏଠି ଭେଲପୁରୀ ଖାଇବାକୁ ମୋତେ ବହୁତ ଟେଷ୍ଟି ଲାଗେ। ମୁଁ ସେଥିପାଇଁ ଏଇଠି ଯେତେ ବି ଦାଣ୍ଡକୁ ଯାଏ, ଏଇଠି ଭେଲପୁରୀ ଖାଇକି ଆସେ। ଖାଇକି ଆସିଲୁ ଆଉ ନେଇକି ଆସିଥିଲୁ ବି। ଏଇଟା ମୋ ଭେଲପୁରୀ ପ୍ଲେଟ୍।
ଆସିଗଲା ଆମ ଭେଲପୁରୀ, ମୁଁ ଖାଇବି।
ଦେଖନ୍ତୁ, ଦେଖିଲେ ହିଁ ଇଚ୍ଛା ହେଉଛି ଖାଇବାକୁ। ବହୁତ ଟେଷ୍ଟି ଥିଲା।
ଆଂଶୁ ଖାଇବ? ଆଂଶୁ, ଭେଲପୁରୀ ଖାଇବୁ?
ମୋ ଝିଅ ତ କହୁଛି ମୁଁ ବି ଖାଇଦେବି। ଦେଖନ୍ତୁ, ଆସିକିରି ମୁଁ ଏଗୁଡ଼ା ଦେଖାଉଛି। ମୁଁ ଏଗୁଡ଼ାକ ମାର୍କେଟରୁ ଆଣିଥିଲି କିଣିକି। ଏଇ ଚପଲଟା ଖାସ୍ କରି ଦେଖନ୍ତୁ, ମୁଁ ଏଇ ଚପଲଟା ଆଣିଛି। ଏଇ ଚପଲଟା କାହିଁକି ଆଣିଛି ଆପଣମାନଙ୍କୁ ତ ପରେ କହିବି, ହେଲେ ଦେଖିଦିଅନ୍ତୁ। ଏଇ ଚପଲଟା ମୋତେ ବହୁତ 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 ବଢ଼ିଆ ଲାଗୁଛି, କାରଣ ମୋର ତ ପୁରା ପସନ୍ଦ ହେଇଯାଇଛି ଚପଲଟା। କ'ଣ ପାଇଁ କେଜାଣି ମୋତେ ବହୁତ ଭଲ ଲାଗୁଥିଲା, ମୁଁ ନେଇ ଆସିଛି। କ'ଣ ପାଇଁ ଆଣିଛି, କାହା ପାଇଁ ଆଣିଛି, ମୁଁ ଆପଣଙ୍କୁ ପରେ କହିବି। ଦେଖନ୍ତୁ, କିନ୍ତୁ ଏଇ ଚପଲର ଏଇ ଡିଜାଇନଟା ହିଁ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଆଣିଛି। କିନ୍ତୁ ମୋ ପାଇଁ ନୁହେଁ ଏଇ ଚପଲଟା। ଏ ଚପଲଟା ମୋତେ ବହୁତ ଭଲ ଲାଗୁଛି, ପୁରା ନୂଆ ନୂଆ, ମାନେ ଗୋଟେ ଅଲଗା ଡିଜାଇନ ଭଳିଆ ଲାଗୁଛି। ଆଉ ଏଇ ଯେଉଁ ଏଇ ଚପଲଟା ଆଣିଛି, ଆଉ ଏଗୁଡ଼ାକ ସବୁ ଆଣିଥିଲି ମୁଁ କସ୍ମେଟିକ୍ସ ଦୋକାନରୁ। ଦେଖନ୍ତୁ, ଏଇ ଚୁଡ଼ିଟା ମୁଁ ମୋ ବୋଉ ପାଇଁ ଆଣିଛି। ବୋଉ ପାଇଁ ଏଇ ଚୁଡ଼ିଟା ବି ଆଣିଛି, ଆଉ ଗୋଟେ ଚୁଡ଼ି ବି ଆଣିଛି। ଏଇଟା ବହୁତ ଭଲ ଲାଗୁଛି। ଆଉ ଏଇଟା ବି ଆଣିଛି, ରେଡ଼୍ ଚୁଡ଼ିଟା ବୋଉ ପାଇଁ। ଆଉ ଏଗୁଡ଼ାକ ସବୁ ଆଣିଛି, ଆଉ କ୍ଲିପ୍, ମୋ ପାଇଁ ଫେସୱାଶ୍, ଟିକିଲି ସବୁ ଏଗୁଡ଼ା ଆଣିଛି। ଆଉ ଏଇ ଚପଲଟା ମୋର ମୁଁ ମୋ ପାଇଁ ଆଣିଛି, ଯେଉଁ ଡେଲି ୟୁଜ୍ କହୁଥିଲି ଆଣିବି ବୋଲି। ଗୋଟେ ଏମିତି ନର୍ମାଲ୍ ଫ୍ଲାଟ୍ ଚପଲଟେ ଆଣିଦେଇଛି ମୋ ପାଇଁ। କିନ୍ତୁ ଏଇ ଚପଲଟାରେ ମୋର ପୁରା ମନ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।